ଓଡ଼ିଶା ସେଇ ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ାଙ୍କ ଆବାଜ ପାଇଁ ତେବେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛି ଆଉ ଆଶା କରୁଛି ଯେ ଆପଣମାନଙ୍କ ହୃଦୟକୁ ଛୁଇଁବ ରାଇମୋହନ ପରିଡ଼ା।
Target! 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 ରାଇମୋହନ କେବେ କାହା ଟାର୍ଗେଟ ରହେନି, ସମସ୍ତଙ୍କୁ ତା ଟାର୍ଗେଟକୁ ଆଣେ। ଜ୍ୟୋତି ମାଷ୍ଟରାଣୀ ଏ ଅନାନୀ। ରାଇମୋହନର ଟାର୍ଗେଟ ତୁ। ସମସ୍ତେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲେ ମୁଁ କହେ ସ୍ୱାର୍ଥ ହିଁ ସମ୍ପଦ। ଯେଉଁ ଫୁଲଟା ମୋର ହେଲାନି, ସେ ଫୁଲଟା ମୁଁ ଆଉ କାହାର ହବାକୁ ଦେବିନି। ଏ ରାଇମୋହନ ତା ଜୀବନରେ କେବେ କୋଉଠି ହାତ ପତେଇ କିଛି ମାଗିନି। ଯୋଉଟା ଇଚ୍ଛା ହେଇଛି ଛଡ଼େଇ ଆଣିଛି। ହେଲେ ଆଜି ଏ ପବିତ୍ର ଢେଙ୍କାନାଳ ମାଟିର ପବିତ୍ର ଠାକୁର ମାଟିରେ ଠିଆ ହେଇ ଏଇ ରାଇମୋହନ ମାଗୁଛେ, ଟଙ୍କା ମାଗିବେନି, ସୁନା ମାଗିବେନି, ରୂପା ମାଗିବେନି, ଗୋଟିଏ ତାଳି ମିଳିବନି? ଦେବେନି ଗୋଟିଏ ତାଳି? ଖାଲି ହାତରେ ଠାକୁରରୁ ଫେରିଯିବ ରାଇମୋହନ, ଦେବେନି ଗୋଟିଏ ତାଳି?
Thank you. ଶୁଭୁନି। ଆଉ ଗୋଟେ କାହାର ଚେଷ୍ଟା କରୁଛି, ସମୟ ହାତରେ ବହୁତ କମ୍, ତଥାପି ଆପଣମାନଙ୍କ ଫରମାଇଶ ଅଛି।
ଆରେ କଲେକ୍ଟର ବୋଲେ ତୋତେ ମୁଁ ମୋ ଘରକୁ ଡାକିଲେ, ପ୍ରେଷ୍ଟିଜ ଦୃଷ୍ଟିରୁ ମୋ ୱାଇଫ ତୋତେ କଫି ଅଫର କଲା। ହାରାମ ଜାଦା, ହାରାମ ଜାଦା, ଏତେ ସାହସ ତୋର, ତୁ ଶଳା ତା ହାତଟା ଧରି ପକେଇଲୁ। ପଳା, ପଳା, ଜୀବନ ବଞ୍ଚେଇବାକୁ ଚାହୁଁଛୁ ତତେ, ପଳା। ଆଲୋ ଉଦଣ୍ଡି ସୀତା, କେତେ ଦିନ ପାଉଥିବ ସେ 300 ଟଙ୍କାର ବିଧବା ଭତ୍ତା? ମୋ ବଗିଚା ଘରକୁ ଥରେ ଆସିବୁ ନା? ଏଇ ଆସିବୁ ନା? ଆସିବୁ ନା?
Thank you. ତେବେ ଛୋଟ କଳାକାର ଗୋଟେ ଛୋଟିଆ କରତାଳିଟିଏ ଦେବେ। ଯଦି ଭଏସ୍ ଭଲ ଲାଗେ କରତାଳି ଦେବେ, ଯଦି ଭଏସ୍ ଭଲ ନ ଲାଗେ ଆଦୌ କରତାଳି ଦେବେନି। ଅନୁଭବ ମହାନ୍ତି, ଫିଲ୍ମ ଛାତି ଚିରିଦେଲେ ତୁ।
ତମ ଗାଁରେ ଅଛୁ ତ କେମିତି ଶୁଭୁନି କିଛି।
ନାଇଁ ବାବା, ବାବାଜୀ, ବିଶ୍ୱାସ କର।